ଆସୁନ, ଇଏ କରୁନ, ସିଏ କରୁନ।
ଗୋଟେ ପିଲା ଆସିକି ଠାକୁରଙ୍କ ଘରେ କାନ୍ଦୁଛି। କିଛି ପୁରାଣ ଫୁରାଣ ହନୁମାନ ଚାଳିଶା ଜମାରୁ ବି ପଢୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଆପଣମାନଙ୍କୁ welcome କରୁଛି ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଟାଇମ୍ ହେଇଗଲାଣି 9:15। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି।
ମୁଁ କୁଆଡ଼େ ମୋର।
କାନ୍ଦୁଛୁ କ'ଣ ପାଇଁ?
ନା।
କାନ୍ଦୁଛୁ କ'ଣ ପାଇଁ?
ନାଇଁ, ତୁ କାଇଁ କାନ୍ଦିବି?
କହୁନୁ କ'ଣ ହେଇଛି?
ନାଇଁ, କିଛି।
କହୁନୁ, ମୋ ରାଣ, ମୋ ରାଣ।
ନା।
କହୁନୁ, ମୋ ରାଣ।
କିଛି ମୁଁ ଜନ୍ମ ଖାଇବାକୁ ଦେବି ବା।
ହଁ ଯେ, ମୋ ରାଣ କହ ଆଉ।
ନାଇଁ, ମୁଁ କଣ ହବ?
ରାଣ ପକେଇନି।
ନାଇଁ, ରାଣ ପକେଇନି ମୁଁ କିଛି।
କଣ ହେଇଛି ଯେ?
ନା।
କଣ ହେଇଛି କହୁନୁ।
ନା, କିଛି ମୁଁ ଜନ୍ମ ଖାଇବାକୁ ଦେବି ତ।
କହୁନୁ।
ନା।
କଣ ଏତେ ଜୋରେ କାନ୍ଦୁଛୁ? ମୋ ଆଖି ପାଖି ସବୁ ନାଲି ପକେଇ ସାରିଲୁଣି। ମାମା, କଣ ହେଇଛି ଯେ?
ନା।
ମାମା, ମାମା, କହୁନୁ କଣ ହେଇଛି?
ନାଇଁ ମ, କଣ ହବ?
କହୁନୁ, କହୁନୁ, କଣ କାନ୍ଦୁଛୁ? କାନ୍ଦିକି ଆଖି ପାଖି ଗୁରା ସବୁ ଫୁଲେଇ ଦେଲୁଣି। ମାମା, କହୁନୁ।
ନାଇଁ, କିଛି ହେଇନି। କହିଲି 4 ଦିନ ହେଲା କହିଲିଣି ମୁଁ ଟିକେ ଗାଁକୁ ଯିବି। ଆଉ ମୁଁ ତ କେତେବେଳେ ଆପଣମାନେ ଦେଖିଛନ୍ତି ଯାଇକି ରହି ବି ପାରୁନି କି ଯିବା ପାଇଁ ଏମିତି ନାହିଁ। ମୁଁ କହିଲି ମୋତେ ଟିକେ ଗାଁକୁ ନେଇଯାଅ। ହଁ, ଘର କଥା କିଏ ବୁଝିବ, ଘର କାମ କିଏ କରିବ? ମୁଁ କହିଲି ହଉ, ମୁଁ ସକାଳୁ ସବୁ କାମ ସାରିଦେବି। ଆଉ ମୋତେ ସକାଳୁ ବି ଏମିତି ଏବେ କହିଲି, ମୁଁ କହିଲି ଟିକେ ମୋତେ ନିଅ, ମୋତେ ଟିକେ ବୁଲେଇକି ଆଣ, ମୋତେ ବି ଭାରି ଟେନସନ୍ ଲାଗୁଛି। ମୁଁ ଚାପି ହେଇକି ଗୋଟେ ରହିଗଲା ବେଳକୁ ବିରକ୍ତି ଲାଗୁଛି। ଗାଁକୁ ବି କେବେ ଯାଇପାରୁନି, ଜୀବନ ସାରା ତ ଏଇଠି। ମୁଁ କହିଲି ହଉ, ଟିକେ ନିଅ। ଘରେ କେହି ନାହାନ୍ତି, କୁଆଡ଼େ ଯିବୁ? ଖାଲି ତ ଗାଁକୁ, ଗାଁରେ କ'ଣଟା ମିଳୁଛି, ଗାଁରେ କ'ଣ ଅଛି? କେତେବେଳେ ଟିକେ ଖୁସିରେ ନେଇକି ଗାଁରେ ବୁଲେଇ ଆଣିବ ନାହିଁ। ମୋ ମାଟା ବି ବହୁତ ମନ ଦୁଃଖ କରୁଛି, ହଁ ମୋ ଝିଅ ଗାଁକୁ ଆସିବନି କ'ଣ। ହଁ, ଟିକେ ବୁଲିକି ଆସିବି, କୋଉ କହୁଛି ହଁ ମୁଁ ରହିବି ବୋଲି ନାଇଁ।
ଏଇ କଥାଟି ତାହେଲେ।
ଏଇ କଥା କହୁଛୁ, ଝିଅଟା ହେଇଥାନ୍ତୁ, ବାପା ମାଙ୍କୁ ଛାଡ଼ିକି ଆସିଥାନ୍ତୁ, ମନ ପଡ଼ିଲେ ଜାଣନ୍ତୁ।
ମୁଁ ବାପାଙ୍କୁ କହିବି ତ ଆଜି ତୋତେ ନେଇକି ଯିବେ ବୋଲି।
ନା, ମୋର ଦରକାର ନାହିଁ।
କଣ ତୁ କାନ୍ଦୁଛୁ କଣ ପାଇଁ?
ଶାଶୁଘର ଆଇଲା ପରେ ଆଉ କଣ ବାପ ଘର ଦରକାର ନାହିଁ।
ହଉ ରହ, ମୁଁ ଏଇନା ବାପାଙ୍କୁ ନା ଦାଦୁ ଫୋନ କଲ୍ କରି କହୁଛି।
ନା, କିଛି କହିବୁନି।
ନା, କଣ?
ନାଇଁ, ତାଙ୍କର ତ ଖାଲି ମୁଁ ଆସିଛି, ତାଙ୍କ ଘର କଥା ବୁଝିବି, ତାଙ୍କ କଥା ବୁଝିବି, ତାଙ୍କ ଖାଇବା ପିଇବା କଥା ବୁଝିବି, ଆଉ ମୋର ନିଜର କିଛି ଇଏ ନାହିଁ।
ଓ।
କେତେବେଳେ ଗାଁକୁ ଟିକେ ନିଅ, ବୁଲେଇକି ଆଣିବ ବୋଲି ନାହିଁ, ହେଇପାରିବନି। ମୋ ମୁଣ୍ଡ କୁଆଡ଼େ ଟେନସନ୍ ହେଉଛି, ତୁ ଗାଁକୁ ଯିବା କଥା କହୁଛୁ। ମୁଁ କହିଲି ଆରେ ମୁଁ କଣ ରହୁଛି, ମୁଁ ତ ଆସିବି ହେରି ବୁଲିକି ଟିକେ ମୋ ମମିଟାକୁ ଦେଖିକି। ମୋ ମମିର ବି ଦେହ ଭଲ ନାହିଁ କେତେ ଦିନ ହେଲାଣି, ତାକୁ କାହାକୁ ଫୋନ୍ ବି କରିପାରୁନି ମୁଁ ଟିକେ। ବାବା ସବୁବେଳେ ଫୋନ୍ କରିକି, ଦିଦି ତମେ ଯାଉନ ଟିକେ ବୁଲିକି ଆସିବ, ଘରେ କ'ଣ ଖାଲି ତମକୁ ଶାଶୁଘର ଛାଡ଼ିଦେଲି ବୋଲି ଖାଲି ଶାଶୁଘର କଥା ବୁଝୁଥିବ, ଆମ ବୁଢ଼ା ବୁଢ଼ୀଙ୍କ କଥା କ'ଣ ବୁଝିବନି? ମୋ ବାବା ସବୁବେଳେ ଫୋନ୍ରେ ବାବୁକୁ ମୋତେ। ମୁଁ କହିଲି ହଁ ବାବା, ଯିବି ତ ଆଉ, ମୋତେ ତ ଛାଡ଼ିଲ ଶାଶୁଘର, ଆଉ କୁଆଡ଼େ ଯିବି ବୋଲି ମୁଁ ସବୁବେଳେ ତାଙ୍କୁ ଏମିତି କୁହେ। କେତେବେଳେ ନିଜର ଇଚ୍ଛା ବୋଲି କିଛି ନାହିଁ।
ହଉ ରହ, ମୁଁ ଏଇନା ବାପାଙ୍କୁ କହିବି।
ନା, କହିବା ଦରକାର ନାହିଁ, ମୁଁ କହିଲିଣି ସକାଳୁ।
କାହିଁକି ଯେ ତୁ ଗୋଟେ କାନ୍ଦୁଛୁ? ମୁଁ କହିବି ବାପାଙ୍କୁ।
ଥୋଡ଼ି ନା ମୁଁ ହେଇଛି ଯେ ଏମିତି ପଳେଇବି ରାଗିକି, ହଁ ମୁଁ ଜବରଦସ୍ତ ମୋତେ ନିଅ କି ଜିଦି କରିପାରିବି, କିଛି ନାହିଁ। ମୁଁ କେବେ ଜିଦି କରିବା ବହୁତ ଆଗରୁ ଛାଡ଼ି ଦେଇଛି। ରହିବା କଥା ମୁଁ କେତେବେଳେ ଜିଦି କରେନି। ମୁଁ ଖାଲି କହିଛି ମୋତେ ଟିକେ ନେଇକି ବୁଲେଇ ଆଣ। ଆଉ ସିଏ ପୁଣି କେତେ ଦିନରେ ଥରେ, ସେତକ ବି ହେଇପାରିବନି। ଯାହା ବି ହଉ, ସବୁ ପରେ ବି ସେ ମୋ ସ୍ୱାମୀ। ଆଉ ଯଦି ସେ ମୋ ପାଇଁ ଏତେ କିଛି ମନା କରୁଛନ୍ତି, ତାର କିଛି କାରଣ ବି ଥିବ। ଥୋଡ଼ି ନା ତାଙ୍କୁ ତ ଆଉ ମୁଁ ରାଗି ପାରିବିନି, ଗାଳି କରିପାରିବିନି କି ନାଇଁ ତମ ଜବରଦସ୍ତି ନିଅ କି କର। ତାଙ୍କର ଯେବେ ସୁବିଧା ହେବ, ସେ ଯେବେ ରିଲାକ୍ସ ହେବେ, ତାଙ୍କ ଆଡ଼କୁ ସେ ଆଜି ପର୍ଯ୍ୟନ୍ତ କେବେ ବି କହିନାହାନ୍ତି ହଁ ଆଜି ଚାଲେ ଖୁସିରେ ଗାଁକୁ ବୁଲିକି ଆସିବ। ବୋଧହୁଏ କେହି କୋଉ ସ୍ୱାମୀମାନେ କହୁନଥିବେ। ବହୁତ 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 ରେୟାର ହଜବେଣ୍ଡ ମାନେ ଅଛନ୍ତି ଯେଉଁମାନେ କହିବେ ଚାଲି ଗାଁରେ ବୁଲେଇ ଆଣିବି। ତେଣୁ ମୋ ଭଳିଆ କେଉଁମାନେ ରିଲେଟ୍ କରନ୍ତି ମୋତେ, ସେମାନେ ନିହାତି କମେଣ୍ଟ କରିବେ। ମୁଁ ଭାଇନା ନିଅନ୍ତି ଯେ ଏଇ କିଛି ଦିନ ଟିକେ ପ୍ରୋବ୍ଲେମ୍ ଚାଲିଛି, ଟିକେ ଟେନସନ୍ ଚାଲିଛି, ତ ଏମିତି ହେଇକି ସାୟଦ ସେଥିପାଇଁ ମନା କରିଥିବେ। ନହେଲେ ଭାଇନା ତ ସବୁ କଥାରେ ଯେଉଁ କଥାଟା ବି ମୁଁ କୁହେ କରିବା ପାଇଁ କରନ୍ତି। ଆଉ ଦେଖାଯାଉ, ମୁଁ ତ ଜାଣିନି ଯାଇପାରିବି ନା ନାହିଁ।
2 ଦିନ ମଧ୍ୟରେ ଶେଷ ହୋଇଯିବ। ଏବେ ହିଁ ରିଚାର୍ଜ କରି ଉପଭୋଗ କରନ୍ତୁ।
କ୍ଲିୟର ଲାଗିବ।
ହ୍ୟାଲୋ ପାପା, ପାପା, ମାମା କାନ୍ଦି ବୋବେଇକି ଉଚ୍ଛନ୍ନ ହଉଛି ଦେଖ। କହୁଛି ମୁଁ ଗାଁକୁ ଯିବି କହି କାନ୍ଦି ବୋବେଇକି ଉଚ୍ଛନ୍ନ। ନିଅ କଥା ହୁଅ ତା ସହିତ।
ହ୍ୟାଲୋ, ହ୍ୟାଲୋ, ଚାଲୁନ ଟିକେ।
ଚାଲୁନ, ତୋ ମନକୁ ପଳେଇବ। ନାଇଁ ନାଇଁ, କହନି କହନି, ବେକାରୀ ଜିନିଷ, ମୁଣ୍ଡ ଉପରେ ଟେନସନ କଣ ଜାଣ।
ଖାଲି ତ ସବୁବେଳେ ଖାଲି ଟେନସନ, ନିଜର କିଛି ମୋର ଗୋଟେ ଇଏ ନାହିଁ, ଖାଲି ଟେନସନ।
ହଉ ହଉ, ତୁ ରଖ, ମୁଁ ଘରକୁ ଗଲେ।
ନାଇଁ, ମୁଁ ଘରକୁ ମୁଁ ଯିବି ଆଜି। ମୋର କିଛି ଗୋଟେ ନାହିଁ, ସବୁବେଳେ ଖାଲି ମତେ ଖାଲି ଟେନସନ, ମୁଁ ଖାଲି ଟେନସନ ଉଠଉଥିବି ସାରା।
କାନ୍ଦିନି।
ମୁଁ ରହୁଛି ନା କଣ? ମୁଁ ତ କହୁଛି ମୁଁ ଟିକେ ବୁଲିକି ଆସିବି। ବାବା ମମି ସବୁ, ବାବା ସବୁବେଳେ କହୁଛନ୍ତି, ଦିଦି ତମେ ଆସୁନ, ଇଏ କରୁନ, ସିଏ କରୁନ। ଖାଲି ତମ ଟେନସନ, ଖାଲି ସବୁବେଳେ ମୁଁ ଖାଲି ଟେନସନ। ମୋ ନିଜର କିଛି ଗୋଟେ ଇଏ ନାହିଁ ଟିକେ। ସବୁବେଳେ ଘରକୁ ଗଲାବେଳେ ଖାଲି କାନ୍ଦି ପକେଇବି, କାନ୍ଦିବି, କାନ୍ଦିବି, ଖାଲି କାନ୍ଦି କାନ୍ଦିକି ଯିବି। ଦିଏ ଫୋନ। ନାଇଁ, ସେ କାଟିଲେଣି ଫୋନ, ମୁଁ କଥା ହେବିନି କାହା ସହିତ। ମୁଁ ଟିକେ ଗାଁକୁ ଯିବି ମା। ଆଁ, ମୁଁ ଯାଇକି ଆଜି ବୁଲିକି ଟିକେ ଆଇଥାନ୍ତି। ସିଏ କୋଉଦିନ ଯାଇକି ଆସିବ, ମୁଁ ଯିବି। ପୁଅର ଆଜି ଛୁଟି ଥିଲା ତ, ମୁଁ କହୁଥିଲି ଟିକେ ବୁଲିକି ଆଇଥାନ୍ତି ବୋଲିକା। କଣ କହୁଛ? ଆଉ ଘରେ ବା ଅଛ ତମେ ଆଉ।
ଗାଁରେ କଣ ଦରକାର? ଜରୁରୀ କାମ ଅଛି, ନଗଲେ ନ।
ହଉ, ଖାଲି କଣ ବିଭାକୁ ଆଣିକି ଯିବି? ମୁଁ ଟିକେ ବୁଲି, ମୁଁ କେତେବେଳେ କଣ ଯାଉଛି ନା କଣ ଗାଁକୁ? ଜଣେ ସିଏ କୋଇନା ଆସିଲାଣି। କେହି ହଁ କରିବେନି।
ଦେଖୁଛି ମାମା ତ କଣ
ଚାଲନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି। ଆଉ ସେ ଗାଧୋଉଥାଏ, ସେ ଭିତରୁ ଖାଲି ଆପେ ଆପେ କ'ଣ ପାଇଁ କେଜାଣି ଲୁହ ଖାଲି ବାହାରୁଛି। ଏତେ ଚେଷ୍ଟା କରୁଛି ଲୁହ ନ ବାହାରୁ, ଲୁହ ବାହାରୁଛି। ଆଉ ଏଇ ଟାଇମ୍ରେ ନା ମାନେ କବିତା ଆପେ ଆପେ ମନକୁ ପଳାଇ ଆସିଛି, କାହିଁକିନା ଯେତେବେଳେ ମଣିଷ ବେଶୀ ଖୁସି ଥାଏ କବିତା ଲେଖିପାରେ, ଯେତେବେଳେ ମଣିଷ ବହୁତ ଦୁଃଖ ଥାଏ ସେ ସେତେବେଳେ କବିତା ଲେଖିପାରେ। ଆପେ ଆପେ କବିତା ଗୁଡ଼ାକ ପାଖକୁ ମାନେ ମନକୁ ପଳାଇ ଆସିଛି। ବାଥରୁମ୍ରେ ଗାଧୋଉଥାଏ, ଆପେ ଆପେ ଲୁହ ବାହାରି ପଡ଼ୁଥାଏ ବହୁତ କଥା ଭାବିକି କି ଦେଖ, ମାନେ ଜନ୍ମ କିଏ କଲା, ଶାଶୁଘରକୁ ବି ଛଡ଼ା ହେଲା, କିନ୍ତୁ ଯିବା ପାଇଁ ବି ହେଲେ ସେତିକି ଇଏ ନାହିଁ କି ଯାଇକି ହଁ ଯେତେବେଳେ ମନ ହେଉଛି ଯାଇ ବୁଲି ଆସିବି ବୋଲିକା। କ'ଣ କରିବା, ହେଲେ ବି ମୁଁ ଖୁସି। ମୋ ସ୍ୱାମୀ ଚାହୁଁଛନ୍ତି, କିଛି ତାଙ୍କର ଅସୁବିଧା ଅଛି କି କିଛି ଟେନସନ୍ ଅଛି ବୋଲି ବୋଧେ ମନା କରୁଛନ୍ତି। ମୁଁ ଭାବିଥିଲି ହଁ ଆଜି ଗାଁକୁ ଯିବି, ପଖାଳ ହେରିକା ଅଛି, ମାନେ ମୁଁ ମନେ ମନେ ଭାବି ନେଇଥିଲି ଆଉ ଗାଁକୁ ଯିବି, ପଖାଳ ଫଖାଳ ଅଛି, ଆଉ ଭାତ ବସେଇବିନି, ଅନି ହେରିକା ପଖାଳ ଖାଇଦେବେ, ଭଜା ଭାଜିଦେବେ, ମା ଭଜା ଭାଜିଦେବେ, ନହେଲେ ମୁଁ ଭଜା ଭାଜି ଦେଇକି ଯିବି। ଆଉ ମୁଁ ତ ଘରଟେ ଖାଇ ପିଇକି ଆସିବି, ଆସିଲେ କାଳେ ରାତିକି ରୁଟି ଫୁଟି କରିବି। ଆଉ ତ ଯେତେବେଳେ କନଫର୍ମ ହେଲି ଯିବିନି, ଭାତ ରାନ୍ଧିବା ପାଇଁ ପଡ଼ିବ। ଚାଲ ମୁଁ ଯାଏ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମୋ ଫିଲିଙ୍ଗସକୁ ବୁଝିପାରିବେ। ମୋ ଜଣେ ତ ଅଛନ୍ତି, ସିଏ ତାଙ୍କର ତାଙ୍କ ବାଟରେ ସିଏ ଗୋଟେ କମେଣ୍ଟ ବକ୍ସରେ ଚଲେଇଛନ୍ତି, ଚଲାନ୍ତୁ, ମୋର ସେଥିରେ କିଛି ଫରକ ପଡ଼େନି। ମୁଁ କହିଛି କେଉଁଠି ନା କେଉଁଠି ମୋ ପାଖରେ ଏବେ ବି ପିଲାଳିଆମି ଅଛି। ଆଉ ଏଇଟା ନୁହେଁ ଯେକୌଣସି ଝିଅକୁ ତା ଟିକେ ବାପ ଘରକୁ ଯିବା ପାଇଁ ଇଚ୍ଛା ହେଲା ମନା କରିଦେଲା ମାନେ ଅବଭିୟସଲି ତାକୁ କାନ୍ଦ ଲାଗିବ। କେବଳ ମୁଁ ନୁହେଁ, ସମସ୍ତେ ସେଇଆ। ହଁ, ଯିଏ ଡେଲି ଡେଲି ଯିବାକୁ ଇଚ୍ଛା କରୁଥିବ, ହଁ ସେସବୁରେ ମନା କଲେ ଚଳିବ। ଭାଇ, ମୁଁ ତ ଆପଣମାନେ ଦେଖିଛନ୍ତି, ମୁଁ କହିଲେ ବି ମୁଁ ଯାଏନି। ମୁଁ ମୋର ଯେତେବେଳେ ମୋ ମନ ଡାକିବ, ମୋର ଯେତେବେଳେ ମୋ ବାପା ମାଆଙ୍କ କଥା ମନେ ପଡ଼ିବ, ମୁଁ ଯିବି। କ'ଣ କରିବା, ହେଇପାରିଲାନି। ଆଉ ବହୁତ କଥା କାଲିଠୁ ଭାବି ଦେଇଥିଲି, ଯିବି ଆଉ ଏମିତି ଗାଁରେ ଟିକେ ପାଣି ଫାଣି ଆସିଥିବ ଦେଖିବି, ମୋର ଗୋଟେ ସାଙ୍ଗ ଘରକୁ ବି ଯିବି, ଏମିତି ଭାବିଥିଲି।
ହଁ, ମୋର ଗୋଟେ ସାଙ୍ଗ ଘରକୁ ଯିବି, ତା ସହିତ ଏବେ ରିସେଣ୍ଟ କଥା ହେଇଥିଲି, ଆଉ ତାର ବି ଝିଅଟେ ହେଇଛି, ତାକୁ ଦେଖିବି, ଏମିତି ଭାବିଥିଲି କେତେ କଥା। ଚାଲନ୍ତୁ, ସବୁ ପାଣିରେ ମିଳେଇଗଲା ନା, ଆଉ ମନ ଦୁଃଖ କରିବିନି, ହସିବି ହସିବି, ବ୍ଲଗ୍ ବନେଇବି, ରୋଷେଇବାସ କରିବି, କାମ ସାରିବି। ଯାଉଛି ଫାର୍ଷ୍ଟ ମୁଁ ଠାକୁର ପୂଜା କରିଦେଇ ଆସେ, ତାପରେ ଆପଣମାନେ ଥାଆନ୍ତୁ ବ୍ଲଗ୍ରେ। ବ୍ଲଗ୍ଟିକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇନା ଦେଖିବେ ଠାକୁରଙ୍କ ଆଗରେ ପୁରା ଭୋ ହେଇକି କାନ୍ଦିବି ଖାଲି। ତାପରେ ଦେଖିବ ଗୋଟେ ଦିନ ମୋର ସକାଳୁ କାନ୍ଦ ଷ୍ଟାର୍ଟ ହେଇଛି ମାନେ ଦିନ ଯାକ ହିଁ କାନ୍ଦ ବାହାରୁଥିବ। ଯାହା କହିଲା ବେଳକୁ କାନ୍ଦ ବାହାରିବ ବାହାରିବ, ତାପରେ ବନ୍ଦ ହେବ। ଆଉ ଯେଉଁ ମୁଁ ସେଇଥିପାଇଁ ସକାଳଟା ମୁଁ ଭାବେ, ସକାଳୁ ଉଠିକି ମୁଁ ଠାକୁରଙ୍କ ମୁହଁ ଦେଖିବି, ଦିନ ଯାକ ଯେମିତି କାନ୍ଦିବିନି, ଖାଲି ହସୁଥିବି। କିନ୍ତୁ ଆଜି କ'ଣ ମୋର ଗୋଟେ ହେଲା, ଦିନ ଯାକ ଦେଖିବି ଆଜି ଖାଲି କାନ୍ଦିବି। ତେଣୁ ଚାଲନ୍ତୁ, ମୁଁ ଯାଏ ଲଗା ପିନ୍ଧା ଟିକେ ହେଇଯାଏ, ସିନ୍ଦୁର ହେରିକା, ଆପଣଙ୍କ ଆଉ ଟିକେ ପରେ ଦେଖାହେବି।
ଆପଣମାନଙ୍କୁ ମୁଁ ଏବେ ଆମ ଘରର ଗୋଟେ ପାଗଳକୁ ଦେଖେଇବି, କି ପାଗଳାମି କରୁଛି ସେ। ଗୋଟେ ପିଲା ଆସିକି ଠାକୁରଙ୍କ ଘରେ କାନ୍ଦୁଛି, କିଛି ପୁରାଣ ଫୁରାଣ ହନୁମାନ ଚାଳିଶା ଜମାରୁ ବି ପଢୁନି, ଖାଲି ମିଛରେ ଖାଲି ସେମିତି ଖାଲି ପାଟି ପାକ ପାକ କରିକି ବସିକି ଏଠି କାନ୍ଦୁଛି। ବଡ ପାଟିରେ ବୋଲୁ, କଣ ଏମିତି ଲୁଣ ମନ୍ତ୍ର ହଉଛୁ ମ ମାମା? ଦେଖନ୍ତୁ, ଖାଲି କାନ୍ଦୁଛି ବସିକି। ବାପାଙ୍କୁ କହିବି ଯଦି ବାପାଙ୍କ ମନ। ଦେଖନ୍ତୁ, ଖାଇଲା ବେଳେ ବି ଗୋଟେ ପିଲା କାନ୍ଦୁଛି।
ନାଇଁ, ମୁଁ କାନ୍ଦୁନି।
ସବୁବେଳେ କାନ୍ଦୁଛି, ଆଜି ଦିନ ସାରା ଖାଲି କାନ୍ଦୁଛି ଯିବ ବୋଲି, ହେଲେ ପାପା ତାକୁ ନଉନାହାନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ କାନ୍ଦୁଥିଲି, ମୁଁ ଖାଇଥାନ୍ତି।
ହଁ, ଖାଇଲା ବେଳେ ତ କାନ୍ଦୁଛୁ।
କହୁଛୁ?
ମିଛ କଥା ସବୁ।
ଦେଖନ୍ତୁ ଆପଣ, ମୁଁ ଜମା କାନ୍ଦେନି, ଝାଳ ଗରାଇବି।
ହଁ, ଲୁହ ତ ପୋଛି ଦଉଛି ଖାଲି ଲୁଚେଇ ଲୁଚେଇ।
ନା, କୋଉ ମାଛ ଆଣିଲୁ?
ପାତୁ।
କହୁଛି ମରୁଆ ଆଣେ।
ଏଡେ ଏଡେ ମରୁଆ ଭଲ ଲାଗିବନି ସେରାକ।
ପାତ ମାଛ କଲେ ପୁଣି ଡାଲି କରିବାକୁ ପଡ଼ିବ।
ହଁ, କରୁନୁ ଖାଇବାକୁ।
ଡାଲି ପୁରା ବିଷ ଲେଖା ଲାଗୁଛି।
ଡାଲମା କରିବୁନି ଆଜି, ଡାଲି କରିବୁ।
ବାବୁ ଆଣିଛି ପାତୁଆ ମାଛ। ମାଛରେ ଖାଲି କୁଟା କାଠି। ତୁଳସୀ ମାଛ କାହିଁ ଲଗେଇନୁ ମାଳି? ତୁଳସୀ ମାଳି। ମୁଁ ତ ଆଇଁଷ ଖାଉନି, ଆଉ କିଛି ଅସୁବିଧା ନାହିଁ ତ? ମୁଁ ତ ଦେଖିକି ଲଗେଇଲି ଲଗାନ୍ତି ବୋଲି।
କଣ?
ମା କହୁଛନ୍ତି ବେକରେ କାହିଁ ତୁଳସୀ ମାଳି ଲଗେଇଛୁ।
ଦେ, ମୁଁ ବାଛିଦେବି।
ନାଇଁ, ବାଛିବା କିଛି ଦରକାର ନାହିଁ ମତେ। ଗୋଟେ ଯୋଡ଼େ କାମ ଲଗେଇ କାହିଁ ଆମେ ହଉଛି ରେ।
ଦମ ଯୋଡ଼େ ଖାଇବା।
ନାଇଁ, କଞ୍ଚା ଗୁଡ଼ା କଣ ଖାଇବ? ବାନ୍ତି କରିବ ଯାଇକି ସେଠୁ ଫଟ ଫଟରେ କୋଉଠି। ତ ଇଏ ହେଲା ପାତୁଆ ମାଛ। ବାବୁ କହୁଥିଲା କଣ ମରୁଆ ମାଛ ଆଇଛି ବୋଲି, ମୁଁ କହିଲି ଆଣିନି, ମନା କଲି। ଏ ଟୋକାର ଘରେ ମୋ ନାକ କାନ ଫିଟୁନି କାନ୍ଦି କାନ୍ଦିକା।
ଦେଖନ୍ତୁ, ଏପର୍ଯ୍ୟନ୍ତ ହେଲାଣି 12:30 ହେଲାଣି, ଆସି କାନ୍ଦୁଛି। କାନ୍ଦୁଛୁ କଣ ପାଇଁ ଏମିତି ହେଇକି? ବାପା ତ କହିଲେ ରବିବାର ଦିନ ତ ନେଇକି ଯିବେ।
ନା, ମୋର କୁଆଡ଼େ ଯିବାର ହିଁ ନାହିଁ।
ନହେଲେ ଆଇକୁ ନହେଲେ କହୁଛି।
ନାଇଁ, କିଛି କର, ସେ ଟେନସନ୍ ହବ ଏଇନା।
ଆଇକୁ ଥିବ ଯେ ତୁ ଏଇନା ଯାଇକି କଣ ଗୋଟେ କଣଟା କରିବୁ ଯାଇକି ମାମୁଁ ଘରେ ଯେ? ଆଇ ତ ଏଇନା ଘର କାମକୁ ଯାଇଥିବ, ଆଜି ପରା କାମ ହଉଛି ଘର। କାଲି ହେଲେ ଯାଇଥାନ୍ତୁ, କାଲି ତ କେହି ନଥିଲେ ଘରେ।
ମୋର କଣ, ମୁଁ କଣ କହୁଛି କାହାକୁ ଯିବା କଥା? ମୋ ବାପା ଆସିଲେଣି, ବୋଧେ ଜିଦି କଲେଣି ଯିବି ବୋଲିକା। ମୁଁ ମୋର କାନ୍ଦୁଛି, ତମର ସବୁ କଣ ହେଲା?
ତୁ କଣ କାନ୍ଦୁଛୁ ଯେ?
ମତେ କହୁଥିଲେ କିଛି ଜାଣୁନୁ, ମୁଁ କିଛି ଜାଣୁନି, ଭାରି ଜାଣୁଛି। ତ ଏବେ ମୁଁ ଖାଇବା ପାଇଁ ଆସିଲି। ସକାଳୁ ଆଜି ଭଲସେ ଟିଫିନ୍ କରିନଥିଲି।
ଭାତ, ଡାଲି, ଆମ୍ବ, ଆଳୁ ଚକଟା। ଆଉ ସେଠି ବାବୁର ଭାଇନାର ଖାଉଛନ୍ତି। ମାଛ ଭାଜିଦେଲି, ଆଉ ମସଲା ମସଲି ବାଟିବାକୁ ଇଚ୍ଛା ହେଲାନି, ଲାଇନ୍ ବି ନାହିଁ ଏପର୍ଯ୍ୟନ୍ତ ସକାଳୁ। ସେମାନେ ଭାତ, ଡାଲି, ଆଳୁ ଚକଟା, ମାଛ, ଆମ୍ବ, ପିଆଜ ଏମିତି ଖାଉଛନ୍ତି। ଅନି ଭାଇକି ବି ଡାଇନିଂ ଉପରେ ଦେଇଦେଇକି ପଳେଇ ଆସିଛି।
ତ ରୁଷିଲା ପରେ ମଧ୍ୟ ମୁଁ ଏଠି ଖାଇବାକୁ ଆସିଗଲି। ଆଉ ଆପଣମାନେ ନିହାତି କନଫ୍ୟୁଜ୍ ହେବେ କି ଦିଦି ୟେଲୋ କଲର୍ ଫ୍ରକ୍ ପିନ୍ଧିଥିଲେ, ତାପରେ କେମିତି ନାଇଟ୍ ପିନ୍ଧିଲେ କ'ଣ ପାଇଁ? ଆକ୍ଚୁଆଲି ବର୍ଷାରେ ଯେଉଁ କାଲି ଯେଉଁ କାଣ୍ଡ କରିଥିଲି, କନା କବାଡ଼ି ଦେଇ ଦେଇଥିଲି, ତ ପାଣି ଯାଉନଥିଲା, ତ ଓଦା ହେଇକି ମୋତେ ସେ ପୁଣି ପାଇପ୍ ସଫା କରିବା ପାଇଁ ପଡ଼ିଲା, ତ ସେଥିପାଇଁ ମୁଁ ଚେଞ୍ଜ କରିଥିଲି।
ଖାଇଦେଲୁ।
ମୁଁ ଖାଇନି ସକାଳୁ, ଖାଇବିନି କହୁଛୁ? ମାକୁ ଏମିତି କହୁଛୁ?
ଏ ଥାଳି ଚପା ଚପଡ଼ି ଖାଇଦେଲା, ଖାଇଦେଲା।
ମୁଁ ଭୋକରେ ରହିପାରିବିନି, କ'ଣ ଦରକାର? ମୁଁ ତ ଜାଣିଛି ମୋ ଭାଗ୍ୟଟା ଏମିତି, କାହିଁ ଭୋକରେ ରହିବି? ମୁଁ ଜାଣିଛି ମୁଁ ଯାହା ଚାହିଁବି ମୋତେ କିଛି ମିଳିବନି। କହୁଛ ତମକୁ ଲାଜ ଲାଗୁନି? ମୁଁ ସିଚୁଏସନ୍, ତମର କେତେ ସିଚୁଏସନ୍ ମୁଁ ବୁଝୁନି, ତମେ ସତ କହିଲ।
ଆଉ କହିଲି ଯେ ବର୍ତ୍ତମାନ ପରିସ୍ଥିତି, ଆଉ 4 ଦିନ ପରେ ମୁଣ୍ଡ ବାଡ଼େଇବ ଯେତେବେଳେ ମୁଁ
ସବୁବେଳେ ତ ଖାଲି ଏଇଥିପାଇଁ, ଏଇ ପରିବାର ପାଇଁ ଖାଲି ମୋର କିଛି ଖୁସି ବୋଲି ଆଉ କିଛି ନାହିଁ।
ଖୁସି ଆଉ କଣ?
କେମିତି ମୋର ଖୁସି କିଛି ନାହିଁ? ତମ ଖୁସି କି ମୁଁ ଚାହୁଁଛି ଟି? ତମେ କେମିତି ମୋ ଖୁସି? ତମକୁ ମୁଁ କେତେବେଳେ ମାଗୁଛି ମତେ ଏଇଟା ଦିଅ, ସେଇଟା ଦିଅ?
ଆରେ ସେ ଲୋକଟା ଗୋଟେ ମନୁଆ ଲୋକଟା, ସେ ଯଦି ଆଜି ଧର କେତେବେଳେ ଡାକିଦବ କଣ କରିବ? ସେଠି ଯଦି ତମେ ନଚ ଇଏ କରିବ, ସେଠୁ ଗଲା କହିବ ଆଉ 8 ଦିନ ପରେ କଣ କରିବ? ସେତେବେଳକୁ କିଛି ପାଉ ସେତେବେଳେ ମୁଣ୍ଡ
ହଁ, 4 ମାସ ହେଲା ଶୁଣିଲିଣି ମୁଁ। 4 ମାସ ହେଲା ଶୁଣିଲିଣି। ମୋର ବି ଗାଁକୁ ଯିବାର ଇଣ୍ଟରେଷ୍ଟ ବି ନାହିଁ ତ। ମୁଁ ମୋ ମନକୁ ବୁଝେଇ ଦେଇଛି, ମୋର ସେସବୁ କିଛି ଆବଶ୍ୟକ। ମୁଁ ଜାଣିଛି, ମୁଁ ଯେତେବେଳେ ତମକୁ, ଏବେ ବୋଲି ନୁହଁ, ଯେତେବେଳେ ତମକୁ କହିଲେ ତମେ କେତେବେଳେ ବି ମତେ ନିଅନି। ମୁଁ ସେତିକି କାନ୍ଦିକି ବୋବେଇକି ଯାଏ।
କାନ୍ଦିବ କାହିଁ? ମୁଁ ତ ପୁଅକୁ କାଲି କହୁଥିଲି, କହିଲି ପୁଅ ଯିବାରେ।
ନା, ମୋର ଯିବାର ହିଁ ନାହିଁ, ତମେ ତମର ଯାଅ, ପୁଅକୁ ନେଇକି ପଳା। ମୋ ମନ ଯେତେବେଳେ ଚାହୁଁଥିବ, ଭୋକ ହଉଥିବ, ମୁଁ ଖାଇବିନି, ତାପରେ ମୁଁ ତାଣି ଖୁଦା, ମୋ ଲାଭ କଣ? ମୁଁ ଯିବାର ହିଁ ନାହିଁ, ମୁଁ ବୁଝେଇ ଦେଇଛି। ମୁଁ ଜାଣିଛି, ମୁଁ କେବଳ ମୋ ବାପା ମା ମତେ ଜନ୍ମ କରିଥିଲେ ଏଇ ପରିବାର ପାଇଁ, ଏଇ ପରିବାରରେ ମୁଁ ଲୀନ ହେଇଯିବି, ମୋର କିଛି ନାହିଁ ଆଉ। ତମେ ସେଇ ଯୋଉ କହୁଛ 50 ଥର ଆଜି ଦିନ ଯାକରେ ଗଲେଣି, ଆଉ ଖୁସି କଣ? ଆଉ ଖୁସି କଣ? ଆଉ ମୋର ଖୁସି କିଛି ନାହିଁ, ମୁଁ ବୁଢୀ ହେଇଗଲିଣି ତ।
ନା, ମୁଁ ଖୁସି କରିବି।
ତମେ ଖୁସି କରୁନ, କଣ କରୁଛ? ତମେ ଗଲ, ତମ ଟେନସନ ନେଲେ ଚାରିଆଡେ ବୁଲି ଆସିଲ, ତମ ମୁଣ୍ଡରେ କିଛି ଟେନସନ ନାହିଁ।
ବୁଝିଗଲି, ଟେନସନ ଫ୍ରି ହେଇଯିବ।
ତମେ କମ ଟେନସନ ନଉନା।
ହେଲା ବା କହିଲି।
ତମର ସବୁ ଟେନସନ ବେଳେ ମୁଁ ଅଛି, କିନ୍ତୁ ମୋର ଖୁସି ତମେ କେବେ ଦେଖିନ।
ଟେନସନ ହଉଛି ନ ହଉଛି ମୁଁ ଦେଖେ।
ହଁ, ମୁଁ ଜାଣିଛି ସବୁ, ଆଉ ଶୁଣାନା ମତେ ଆଉ। ମୁଁ କିନ୍ତୁ ସେଇଥିପାଇଁ ତ ମତେ ପାଟି କରିବାକୁ ବି ଚାହୁଁନି କିଛି।
ଆଇ ବି ତ ଆମେ ମନା କରୁଛି ଏବେ ଆସନି ବୋଲି ଘରକୁ।
ହଁ, ଧାଉଁଥିଲା ମୋ ମା ମନା କରିବାକୁ, ମିଛ କଥାଟା କହୁଛୁ ତା ନାଁରେ। ସେ ତ କାଲି କହୁଥିଲା, କାଲି ସନ୍ଧ୍ୟାବେଳେ ଫୋନ କରିଥିଲା, କାହିଁ କିଛି ଆସୁନୁ, ଫୋନ କରୁନୁ, ଇଏ କରୁନୁ, ସିଏ କରୁନୁ। ଆଉ ମିଛ କଥା କେମିତି କହୁଛୁ? ସେ କହୁନି ବୋଲି ଏ କଥା କହୁଛୁ।
ଯିବା ସେଦିନ ପରେ।
ଆଉ ତାର ଘର କାମ ଚାଲିଥିଲା ବୋଲି, ଘର କାମ ଏବେ ଚାଲିଛି।
ଯିବାରେ ରବିବାର କଣ?
ନାଇଁ, ମୁଁ ଯିବିନି ତ, ଦେଖିବନି, ଦେଖିବା କାହିଁ ଯିବି ମୁଁ? ମୁଁ ଜମା ଯିବିନି ତ। ମୋର କି ମୁଁ ମତେ ତମେ ସହିତ କହିଲ, ତୋର ଖୁସି କଣ? ମୋର ଖୁସି କଣ? ବାପ ଘରକୁ ଯିବା ଟିକେ, ସେଇଟା ଲାଷ୍ଟ ଖୁସି ଯେ, ସେଇଟା ବି ଆଉ ଖୁସି ନାହିଁ, ଆଉ କିଛି ଖୁସି ନାହିଁ ମୋର। ଇଭିନିଂ, ଏବେ ସନ୍ଧ୍ୟା ହେବା ପାଇଁ ଯାଉଛି ଆଉ ମୋର ସବୁ କାମ ବି ସରିଗଲାଣି। ପୁରା ଏତେ ସୁନ୍ଦର ପାଗ କରିଥିଲା, ଆଉ କୁହନ୍ତୁନି, ପୁରା ଖରା ଖରା ପାଗ କରିଥିଲା। ଲୁଗାପଟା ବି ମୋର ସବୁ ଅଧା ଅଧା ଶୁଖି ଯାଇଥିଲା। ତାପରେ ତ ଏମିତି ଗୋଟେ ମୁଭମେଣ୍ଟ ପାଇଁ କଚାଡ଼ିଲା କଚାଡ଼ିଲା, ସେତିକିବେଳୁ ପୁରା କଣ୍ଟିନ୍ୟୁ କଚାଡ଼ୁଛି। ପୁଣି ଆହୁରି ସବୁ ଲୁଗାପଟା ମୋର ଛାତ ଉପରେ ଓଦା ହେଇଗଲା। କୁହନି, ଭାରି ହଇରାଣ ହେଲିଣି, ବିରକ୍ତିଆ ବି ହେଇଗଲିଣି। ଏ ଲୁଗାପଟା ଶୁଖୁନି, କିଛି ନାହିଁ। ତାପରେ ଆପଣମାନେ ଯେମିତି ଦେଖିଥିବେ, ଆଜି ମୁଁ ଗାଁକୁ ଗଲି, କେତେ ମସ୍ତି ଗାଁରେ, କେତେ ମସ୍ତି କଲି ଆଉ ଗାଁରେ ପୁରା ମୋ ଫ୍ୟାମିଲି ସହିତ ଟାଇମ୍ କାଟିକି ଆସିଲି। ଯେମିତି ଆପଣମାନେ ଏଇ ବ୍ଲଗ୍ରେ, ବାବୁ, ଲାଇନ୍ ଆସିଲା, ମଟର ଆଗେ ମାରେ, ଆଗେ ପାଣି ମଟର ମାରେ। ତ ଗାଁକୁ ଯାଇଥିଲି, ପୁରା ଘର ପୁରା ବଡ଼ ବୋଉ, ମମି ସମସ୍ତଙ୍କ ସହିତ ପୁରା ଭଲସେ ଟାଇମ୍ କାଟିଲି ଆଉ ଟିକେ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ତ ଦେଖିଲେ ନା ଆପଣମାନେ, ତ ଯେଉଁମାନେ କୁହନ୍ତି କି ଲିଜା ଖାଲି ଯାହା କହୁଛି ତାଙ୍କ ଘରେ ଖାଲି ସେଇଆ ହେଉଛି, ଟୋଟାଲ ମିଛ। ଲିଜାର କଥା ଏମିତି, ହଁ, କୌଣସି ଗୋଟେ କାମ ପାଇଁ ମାନେ ଏମିତି, ହଁ, ଲିଜା ଏଇଟା ଠିକ୍ କହିପାରିବ ବୋଲି ସମସ୍ତେ ଭାବନ୍ତି ବୋଲି, ହଁ, ମୁଁ କିଛି କହିଦିଏ, ସେଇ କଥାଟା ସାୟଦ ରହିଯାଏ। ତେଣୁ କଟିଗଲା ଧନ ଲାଇନ୍ ରହିଯାଏ। ତ ଲିଜା କଥା ଆଜ୍ଞା କିଛି ରୁହେନି, ସବୁ ଭାଇନାଙ୍କ କଥା ହିଁ ରହେ, ସବୁ ଭାଇନାଙ୍କ ଇଚ୍ଛାରେ ହୁଏ। ଆଉ ଦେଖିଥିବେ ଆପଣମାନେ, ମୁଁ ତାଙ୍କ ସହିତ ଯୁକ୍ତି ବି କରିନି କି ମୋତେ ନେଲନି କାହିଁ, ଯୁକ୍ତି ବି କରିନି, ଜିଦି ବି କରିନି। ମା ତ ଟୋଟାଲ୍ ବି ନାହିଁ କଲେ। ଦ୍ୱିପହରେ ପୁଣି ଆଉ ଥରେ ପଚାରିଲି କି କାଳେ ହଁ କରିଦେବେ, ଆଉ ଥରେ ଟିକେ ହଁ କରିଦେବେ। ତ ମୁଁ ଟିକେ ହେଲେ ସେଇ ଲାଗି ବାହାରିକି ହଁ ଆଜି ରାତିରେ ରହିକି ସକାଳୁ ଆସିପାରିବି। ମୁଁ ତଥାପି ମାଆଙ୍କୁ ଦ୍ୱିପହରେ କହିଲି କି ମା, ମୁଁ ନହେଲେ ଦ୍ୱିପହରେ ଟିକେ ଯାଉଛି, ରାତିଟା ରହିବି, ସକାଳୁ ଆସିବି। ତୋ ଘର ଦ୍ୱାର ମୁଁ କ'ଣ କରିବି? ମୁଁ ଜଗିକି ବସିପାରିବିନି କାହା ଘର ଦ୍ୱାରକୁ।
ଯିଏ ଯାହା କଥା ବୁଝୁଥା ବସିକି, ମୋ ଠେଇ କ'ଣ ତମେ ଏତେ ଇଏ କରୁଛ, ମୁଁ ତମ ଘର ଦ୍ୱାର କ'ଣ ଜଗିବି ମା? ଆଉ ମୁଁ କହିଲି, ତମେ ଟିକେ ଅନେଇକି ଖାଇବାକୁ ଦେଇଦେବ ଆଉ ଟିକେ। ତୋ ଦିଅର, ତୋ ସ୍ୱାମୀ, ତୋ ପିଲା କେମିତି ଖାଇବେ ସେ ବ୍ୟବସ୍ଥା ତୁ କରିବୁ ନା ମୁଁ କରିବି? ଏମିତି ହେଇକି ସିଏ ମନା କଲେ। ତାପରେ ସେଠୁ ଆଉ କହିଲେ, ଆଉ କ'ଣ ଯିବି, ଗଲିନି। ଭାଇନା ତ ଦେଖିଥିବେ, ଭାଇନାଙ୍କର ଭାଇନା ଖାଲି କହିଲେ, ମୋର ଗୋଟେ କ'ଣ କାମ ଅଛି, ମୋର ଗୋଟେ କ'ଣ କାମ ଅଛି। ଏମିତି ହେଇକି ଛାଡ଼, ସବୁ କଥା ମୋ ମାଇଣ୍ଡରୁ କାଢ଼ିଦେଲି। ମୁଁ କହିଲି, ନା, ହେବନି, ଯାଇ ତ ହେବନି, କାହିଁ ଅଯଥା କାନ୍ଦିବି? ତ କାନ୍ଦି କାନ୍ଦି ଆଖି ଗୁଡ଼ା ଦେଖନ୍ତୁ, ପୁରା ଦିନ ତମାମ ଆଜି କାନ୍ଦିଛି ମୁଁ। ଖାଲି ତ ମାନେ ଗୋଟେ କଥା ମାଇଣ୍ଡ ଯେତେବେଳେ ଆସିଯାଇଥିବ, ଇଚ୍ଛାଟେ ହେଇଥିବ, ସେ ଇଚ୍ଛାଟା ନ ମିଳେ ନା, ଭାରି କଷ୍ଟ ହୁଏ। ଏମିତି ହେଇକି ପୁଣି ଆପେ ଆପେ ନିଜକୁ ବୁଝେଇଲି। ମୁଁ କହିଲି, ନା ଛାଡ଼, କାନ୍ଦି କିଛି ଲାଭ ନାହିଁ, ଯିବିନି କି ଯେତେ କହିଲେ ବି ମୋ କଥା କିଛି ଏଠି ରହିବନି, କହିବାର ହିଁ ନାହିଁ। ପୁଣି ଯେବେ ବେଳା ଲଗ୍ନ ଯୋଗ ଆସିବ, ମୁଁ କେଜାଣି ମୋ ଗାଁକୁ ଯିବି। ଗାଁ ବି ଯାଇକି ମୁଁ ଯେଉଁ ମାସେ ମାସେ ଧରିକି ରହୁଛି, ଆଉ ଗଲିନି ନା, ମନଟା ବହୁତ କଷ୍ଟ ଲାଗିଲା। ସେମିତି କିଛି ନାହିଁ ଆଜ୍ଞା, ଜମା ବି ମୋତେ ଛାଡ଼ନ୍ତିନି ଆସିଲା ଟାଇମ୍ରୁ, ଏବେ ବୋଲି ନୁହଁ, କେବେ ବି ମୋତେ ଛାଡ଼ନ୍ତିନି। ବାପା ଥିଲାବେଳକୁ ବହୁତ ଝଗଡ଼ା ହୁଏ। ମୁଁ ଗାଁକୁ ଯିବା କଥା କହିବି ମାନେ ଘରେ ପୁରା ପ୍ରବଳ ଝଗଡ଼ା ହେବ। ଆଉ ଯଦି ଟିକେ ଯାଇପାରେ ସେଇଟା ଭାଇନାଙ୍କୁ ହଉ, ଯାଉ ଟିକେ ବୁଲିକି ଆସୁ। ଆଉ ଏବେ ତ ଭାଇନା ହିଁ ମେନ୍ ଲୋକ ଯିଏକି ନାହିଁ କରୁଛନ୍ତି ଯିବା ପାଇଁ ଟୋଟାଲ୍। ହଉ ଚାଲନ୍ତୁ, କ'ଣ କରିବା, ଝିଅ ଜନ୍ମ ପର ଘରକୁ ଭାଇ, ଆମେ ତାଙ୍କର ଅମାନତ, ତାଙ୍କ ଇଚ୍ଛାରେ ଆମକୁ ଚାଲିବା ପାଇଁ ପଡ଼ିବ। ଆଉ ତାପରେ ଭାଇନା କିଛି କଥା କୁହନ୍ତି, ହେଁ ସଂସାର କଲୁଣି, ଅଧା ବୁଢ଼ୀଟେ ହେଲୁଣି, ଏମିତି କ'ଣ ହେଉଛୁ? ହଉ, ଅଧା ବୁଢ଼ୀଟେ ହେଇଗଲିଣି। ଆଉ ଚଲ, ମୋର ସବୁ କାମ ଫାଇନାଲି ସରିଗଲାଣି। ମୁଁ କେମିତି ବସିଛି ଦେଖନ୍ତୁ, ଓଦା ହେଇଯାଇଛି ଘର ଦ୍ୱାର କି। ବାବୁକୁ ଏବେ ଖାଇବାକୁ ଟିକେ ଦେଇଦେଲି, ସେଥିରେ ଖାଇଦେଲେ ଏତିକି, ତାର ସେ ରେଡ଼ି ହେବ ଟ୍ୟୁସନ୍ ପାଇଁ। ଆଉ ଘର ଦ୍ୱାର ବାସ୍ ଓଳା ହେବ, ମା ସନ୍ଧ୍ୟା ଦେବେ। ଆଉ ଚାଲନ୍ତୁ, ଆଜିର ଦିନରେ ଖାଲି କାନ୍ଦ ବୋବାଳି କରି କରି ବ୍ଲଗ୍ଟି ସରିଗଲା। ତ ଗୋଟେ ଦିନ ଯଦି ମୁଁ ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ମୁଁ ଏଠି ଚାଉମିନ ବନେଇକି ଆଣିଛି। ଏଠି ଚାଉମିନ ଦେଖନ୍ତୁ, ଟମାଟୋ ନାହିଁ, ଟମାଟୋ ତ ଘରକୁ ଆସୁନାହିଁ, ଆଉ କ'ଣ ପକେଇବି? ତ ଆଜି ଦେଖିଥିବି ଗୋଟେ ଦିନ ମାନେ କାନ୍ଦିଛି, ଫିର୍ ବି ଖାଇଛି। ତେଣୁ ସମସ୍ତଙ୍କୁ କହି ରଖିବି, ମୋର ଯେତେ ସାରା ଝିଅମାନେ ଅଛ, ଭଉଣୀମାନେ ଅଛ, ବିଶେଷ କରି ଲେଡ଼ିଜ୍ ମାନେ ଅଛ, ହାଉସ୍ ୱାଇଫ୍ ମାନେ ଅଛ, ତ ଯେବେ ରୁଷିବ ବହୁତ ଖାଇବ। ଜମା ବି ମାନେ କହିବ ଯେ ମୁଁ ଆଜି ରାଗିଛି ଖାଇବିନି, ଜମା ଖାଇ ପିଇକି ରୁଷିବ, କାରଣ ନ ଖାଇଲେ ମୁଣ୍ଡ ବେଶୀ ଗରମ ହେବ। ମୁଁ ମୋର ଖାଏ, ମୁଁ କେବେ ଖାଇବା ଉପରେ ରୁଷେନି, ପେଟେ ଖାଇବି, ଯେତେ ଟେନସନ୍ ଥାଉ ପେଟେ ଖାଇବି। ତେଣୁ ତମମାନେ ଯଦି ଖାଇବ ଆସ ହେଲା। ଆଉ ବର୍ଷା ତ ପାଇଁ ଆମ ଘରେ ଆଜି ସକାଳୁ ରାତି 3ରୁ ଲାଇନ୍ କଟିଲାଣି, ରାତି 3 4ରୁ ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ। ତେଣୁ ଚାଲନ୍ତୁ, ମୁଁ ଟିକେ ଚାଉମିନ ଖାଇଦେବି, ବହୁତ ଭୋକ ଲାଗୁଛି ପେଟକୁ। ଖାଇଦେଇକି ତମମାନଙ୍କ ସହିତ ଯଦି କରେଣ୍ଟ ଆସିଲା ବ୍ଲଗ୍ ଏଣ୍ଡ କରିବି, ନଚେତ ଦେଖିବି କ'ଣ କରିହେବ। ଆଉ ସକାଳ ପହରୁ ଲାଇନ୍ ଯାଇଥିଲା ଯେ ଏବେ ଲାଇନ୍ ଆସିଲା। ଲାଇନ୍ ଏବେ ଟାଇମ୍ ଅଛି 10ଟା ରାତି ହେଲାଣି, ମାନେ ସକାଳୁ ଲାଇନ୍ ଗଲାଣି, ଏବେ ଆସିଲା। ଟିକେ ଶାନ୍ତି ମିଳିଲା, ମଣିଷ ତିନ୍ତି ଗଲାଣି ପୁରା। ଆଜି କାନ୍ଦିକି ମୋ ଆଖି ଗୁଡ଼ା ବଡ଼ ଅଜବ ଲାଗୁଛି, ଖାଲି କେମିତି କେମିତି କେଞ୍ଚି କେଞ୍ଚି ହେଲା ବେଳେ ଆଖି ଗୁଡ଼ା ଖାଲି ଗେଣ୍ଡା ଗେଣ୍ଡା ଲେଖା ଲାଗୁଛି। ଲାଇଟ୍ ଜଳେଇ ଦିଏ ଟିକେ ସବୁଆଡ଼େ। ଓହୋ, ଘରଟା ଟିକେ ଶାନ୍ତି ଲାଗିଲା ଏବେ।